ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସରକାରୀ ପାନାବେଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ୟତିକ୍ରମ ଦେଖାଦେଇଛି। ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବା ପାଇଁ ଆଡମିଟ କାର୍ଡ ଦେବା ସମୟରେ ଛାତ୍ରଛାତ୍ରୀଙ୍କଠାରୁ ପଇସା ଆଦାୟ କରାଯାଇଥିବା ଏକ ଭିଡିଓ ଭାଇରାଲ ହୋଇଛି। ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଡମିଟ କାର୍ଡ ନେଉଥିବା ସମୟରେ ବିଦ୍ୟାଳୟର ଶିକ୍ଷକ ପିଲାଙ୍କୁ ଟଙ୍କା ମାଗୁଛନ୍ତି। ପିଲାମାନେ ଟଙ୍କା ଦେଇ ଆଡମିଟ କାର୍ଡ ନେଉଛନ୍ତି। ତେବେ ଟଙ୍କା କ'ଣ ପାଇଁ ମଗାଯାଇଛି ପିଲାମାନେ ଜାଣିନଥିବା ବେଳେ 100 ଟଙ୍କା ଦେଇ ଆଡମିଟ କାର୍ଡ ନେଇଥିବା କହିଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ କୁମାର ମାଝୀଙ୍କୁ ପଚାରିବାରୁ ଜାଣିନଥିବା କହିଥିବା ବେଳେ ଏକ ଭୋଜି ସମୟରେ ପିଲାମାନେ ଫଟୋ ଉଠାଇଥିବା ବାବଦରେ ଶିକ୍ଷକମାନେ ଟଙ୍କା ମାଗିଥିବେ ବୋଲି କହିବା ସହିତ ତଦନ୍ତ କରିବେ ବୋଲି କହିଛନ୍ତି। ସେହିପରି ଚନ୍ଦାହାଣ୍ଡି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପାଖରେ ଏହାର କୌଣସି ଖବର ନାହିଁ। ନବରଙ୍ଗପୁର ଜିଲ୍ଲାରେ ପାନାବେଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁର ସାଂସଦ ଏବଂ ଝରିଗାଁ ବିଧାୟକଙ୍କ ଗ୍ରାମରେ ଥିବା ଏକ ସର୍ବପୁରାତନ ବିଦ୍ୟାଳୟ ଅଟେ। ଏହି ବିଦ୍ୟାଳୟରେ ପଢ଼ି ସାଂସଦ, ବିଧାୟକ ମଧ୍ୟ ପାଠ ପଢ଼ିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କଠାରୁ ଆଡମିଟ କାର୍ଡ ଦେବା ସମୟରେ ଟଙ୍କା ମାଗିବାକୁ ଅଞ୍ଚଳ ନାପସନ୍ଦ କରିବା ସହିତ ସମ୍ପୃକ୍ତ ଶିକ୍ଷକମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।